ମଦନପୁର ରାମପୁର ବ୍ଲକ ଉଦ୍ୟାନକୃଷି ଅଧିକାରୀ ଙ୍କ ଲାଞ୍ଚଖୋର ନୀତି ଯୋଗୁଁ ସଂକଟରେ ଉଦ୍ୟାନକୃଷି। କୃଷିକାର୍ଯ୍ୟ ଜରିଆରେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରଣୟନ କରି ଆପ୍ରାଣ ଉଦ୍ୟମ କରୁଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଯୋଜନା ହେଉଛି ବାଟବଣା। ଚାଷୀ କ୍ଷତି ସହିବା ସହିତ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେବେ ଚାଷୀଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ଲମ୍ବା ଅଭିଯୋଗ ତାଲିକାରେ ଅଛନ୍ତି ମଦନପୁର ରାମପୁର ବ୍ଲକର ସହକାରୀ ଉଦ୍ୟାନକୃଷି ଅଧିକାରୀ ରବୀନ୍ଦ୍ର କୁମାର ନାଗ। ଚାଷୀଙ୍କ ଅଭିଯୋଗ ଯେ ଶ୍ରୀ ନାଗ ମାସ ମାସ ଧରି ଅଫିସ ନ ଆସିବାରୁ ଅଫିସ ସବୁବେଳେ ବନ୍ଦ ରହିବା ଫଳରେ ଚାଷୀମାନେ ବିଭିନ୍ନ ପ୍ରକାର ରୋଗ ପୋକ ନିୟନ୍ତ୍ରଣ ସୂଚନା ଏବଂ ପରାମର୍ଶ ପାଇବାରୁ ବଞ୍ଚିତ ହେବା ସହ କାର୍ଯ୍ୟାଳୟଟି କୁଢ଼ କୁଢ଼ ଅଳିଆ ଆବର୍ଜନା, ଖାଲି ମଦ ବୋତଲ, ପାଣି ବୋତଲ, ପଲିଥିନ୍ ଜରି ଏଣେତେଣେ ପଡ଼ି କାର୍ଯ୍ୟାଳୟଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ସଦୃଶ ମର୍ଯ୍ୟାଦା ହରାଇ ବସିଛି। ଏବଂ ଶ୍ରୀ ନାଗ ଚାଷୀଙ୍କ ପାଇଁ ଆସୁଥିବା ପିଆଜ ସାଇତା ଗୃହ ପିଛା 5ରୁ 10 ହଜାର ଟଙ୍କା ଦାବି କରି ଦଲାଲ ସାହାଯ୍ୟରେ ଅର୍ଥ ଆଦାୟ କରିବା ଏବଂ ମନରେଗା ଯୋଜନାରେ ଆମ୍ବ ବଗିଚାରେ ମଧ୍ୟ ବିଭିନ୍ନ ଅସଦ୍ ଉପାୟରେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ଭୈରବ ସାହୁ, କର୍ଲା ବାହାଲି।
କେନ୍ ପଞ୍ଚାୟତ?
ମୁଡ଼ିଙ୍ଗ ପଞ୍ଚାୟତ।
କେନ୍ ବ୍ଲକ?
ଏମରାମପୁର ବ୍ଲକ। ସାର୍, ବାପା ନାଁରେ ଶରତ ସାହୁ ନାଁରେ ଗୋଟେ ପିଆଜ ଘର ହୋଇଥିଲା। ଆମର ରବୀନ୍ଦ୍ରନାଥ ବୋଲିକରି ଗୋଟେ ଅଛନ୍ WHO, ସେ ତାଙ୍କ ଆମର ଏଇ ସୁଶାନ୍ତ ବୋଲିକରି ଯେନ୍ ଅଛନ୍, ପ୍ରଶାନ୍ତ ବୋଲିକରି, ତାଙ୍କର ଜରିଆରେ ମୋତେ 10,000 ଟଙ୍କା ମାଗିଥିଲେ। 5,000 ଟଙ୍କା ଦେଇଥିଲି। ହେଲେ ବହୁତ ଦିନ ହେଲା ସେ ପିଆଜ ଘର ହେଇନି ପାରବା, ମୋତେ ଦୌଡ଼ି ଦୌଡ଼ି ହଇରାଣ କରିଦେଲେ ନ। ସେଥିପାଇଁ ଅଭିଯୋଗ କରିଥିଲି, ସେ ପଚାରିଥିଲି। ସେ ଚା ପାଣି ଖର୍ଚ୍ଚ ବୋଲିକି ନେବୁ ବୋଲି, ମୁଁ ଚା ପାଣି ଖର୍ଚ୍ଚ ବୋଲି ଠିକ୍ ଅଛି, ତ ମୁଇଁ ନିଜେ ହଇରାଣ ନାଇଁ ହେବାର ଅଛି, ସେ ହିସାବରେ ଦେଇ। ତଥାପି ବହୁତ ହଇରାଣ କରୁଛନ୍। ମୁଁ ପଚାରି ସାରିଲିନି ଆଜ୍ଞା, ବହୁତ ଦିନ ହେଲା ହଇରାଣ କରୁଛନ୍। ଏବେ ଫେର୍ ଲକଡାଉନ୍ ଚାଲିছে ବୋଲି ବହୁତ ହଇରାଣ କରୁଛନ୍ ମୋତେ। ସେ ପିଆଜ ଘର ଏବେ ନେଇ ହେଇପାରବାର୍ ତାଲ ବହୁତ ଦିନ ହେଲା ପିଆଜ ନିଜେ ଘରେ ରଖୁଛୁ। ତଥାପି ପିଆଜ ଘର ହେବାର କଥା ଆଜିକି 6 ମାସ ହେଇଯିବା କଥା, ଆଜି ତକ ନେଇ ହେଇପାରବାର୍। ସେ କଥା ସରକାର କହିବାର ଅଛି ଯେ ଯେନ୍ ଆମର WHO, ଯେନ୍ ଆମର ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେନ୍ ରଖିଛନ୍, ସେମାନେ ବହୁତ ହଇରାଣ କରୁଛନ୍ ଏମରାମପୁର ବ୍ଲକରେ। ସେମାନେ ଏତେ ହଇରାଣ ନାଇଁ କରବାର କଥା ଗୋଟେ ଚାଷୀକି। ସେ ନିଜେ ଜାନବାର କଥା ଯେ ଗୋଟେ ଚାଷୀ ସେ ପିଆଜ ଚାଷ କାଜି ଯଦି କରିଛେ, ସେ ତାକେ ଜଲ୍ଦି କରେଇ ଦେବାର କଥା। ଏତେ ହଇରାଣ ନର୍ଦିନ କରି ଆମର ରାମପୁର ବ୍ଲକରେ ଯେନ୍ ପ୍ରକାର ହଇରାଣ କରୁଛେ, ବାକି ବ୍ଲକରେ ଏତେ ହଇରାଣ ନାଇଁ ହେବାର। ବହୁତ ହଇରାଣ କରୁଛନ୍ ନିଜେ।
ଏଭଳି ତମାମ ଅଭିଯୋଗ କ୍ରମରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଶ୍ରୀ ନାଗଙ୍କୁ ଫୋନ୍ ଯୋଗେ ଅଫିସ ବନ୍ଦ ରହିବା ଏବଂ ଅଳିଆ ଆବର୍ଜନା ଅଫିସ ପରିସରରେ ଖାଲି ମଦ ବୋତଲ, ପାଣି ବୋତଲ, ପଲିଥିନ୍ ଚତୁଃପାର୍ଶ୍ୱରେ ଏଣେତେଣେ ପଡ଼ିଥିବା ପ୍ରଶ୍ନ ପଚାରିବାରୁ ଓଲଟି ସାମ୍ବାଦିକମାନଙ୍କୁ ଆପଣମାନେ ଅଫିସକୁ ଗୋଟେ ନାଇଟ୍ ୱାଚର ଏବଂ ଗୋଟେ ସୁଇପର ଦିଅନ୍ତୁ ବୋଲି ଯୁକ୍ତି ବାଢ଼ିବା ସଙ୍ଗେ ମୁଁ ଜଣେ AHO, ମୁଁ କ'ଣ ଝାଡ଼ୁ ମାରିବି କି ବୋଲି ରୋକଠୋକ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ସ୍ୱଚ୍ଛ ଭାରତର ବାର୍ତ୍ତା ଦେଇ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଝାଡ଼ୁ ମାରିବାର ମଧ୍ୟ ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାରେ ପ୍ରଭାବିତ ହୋଇ ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କଠାରୁ ସମସ୍ତ କର୍ମଚାରୀ ଏବଂ ଦେଶବାସୀ ନିଜକୁ ଏଇଭଳି କାର୍ଯ୍ୟରେ ନିୟୋଜିତ କରନ୍ତି।
ଗୋବିନ୍ଦ ମାଝୀ, ରାମୁର ନୁନପୁର ପଞ୍ଚାୟତ। ହଁ, ମୁଇଁ ଏଥିରେ ୱାର୍ଡ଼ ମେମ୍ବର। ଆର୍ ଯିଏ ଯଦି ସେ ଲାଞ୍ଚ ଫାଞ୍ଚ ଯେଟା ମାଗୁଛେ, ମୁଇଁ ତାର ଷ୍ଟେପ୍ ନେବି, ମୁଇଁ ପଞ୍ଚାୟତକେ ଜଣାବି, ଅନେକ ଲୋକ ଦରଖାସ୍ତ କରି କରି ବି ମୁଇଁ ଜଣାମି। ଆରୁ ମୁଇଁ ଯାଇକରି ସେମାନକେ ପରାମର୍ଶ କରମି ଯେ ତମେ କାହିଁକି ମାଗୁଥିଲ, ଏଇଟା ଠିକ୍ ଜିନିଷ ନାଇଁ, ସେ ନାଇଁ ମାଗବାର କଥା, ଏଇଟା ତ ଭୁଲ। ତାକେ ଆମେ ପଚାରମା କେନ୍ତି କରି ମାଗୁଛେ, କାହିଁକି ଦେବା। ସରପଞ୍ଚକେ ମୁଇଁ ଅଭିଯୋଗ କରମି ଆର୍ ଅନେକ ଅଫିସରକେ ବି ମୁଇଁ ଅନେକ ଯୋଗ କରମି।
ତେବେ ମଦନପୁର ରାମପୁରର ଉଦ୍ୟାନକୃଷି ଅଧିକାରୀ ଶ୍ରୀ ନାଗଙ୍କ ଏଭଳି ମନ୍ତବ୍ୟକୁ ବୁଦ୍ଧିଜୀବୀମାନେ ଦୁର୍ଭାଗ୍ୟଜନକ ବୋଲି ନିନ୍ଦା କରିବା ସହିତ ଉକ୍ତ ଅସାଧୁ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଲକ୍ଷ୍ମଣ ମାଝୀ, ରାମୁର।
ରାମୁର।
ଆମ୍ବ ବଗିଚା ଲଗେଇଛୁ, ଗୋଟେ ଥର ପଇସା ଦେଇଛୁ, ତାର ଡବଲ୍ ସେକେଣ୍ଡ ନାଇଁ ଦେବା। ପଇସା ଦେମୁ ବୋଇଲେ ଆର୍ ନାଇଁ ଦେବୁ। 6 ମାସ ଉପରେ ହେଇଗଲାଣି।
6 ମାସ ଉପରେ ହେଇଗଲା।
ଉପରେ ସେ ଆମର ତୁମର ସେ କୁମର ରହୁଛି। ଆଉ ତାଙ୍କର ଗୋଟେ ଟାପ୍ ହେଇଥିଲା।
କିଏ ସେଟା? ତାଙ୍କର ନାଁ କାଣା?
ରାଜୁ। ରାଜୁ ଗୋଟେ ପିଲା ନେଉଛେ। ଆଉ ସେ ମ୍ୟାଡ଼ାମ୍ ଥିଲା, ମ୍ୟାଡ଼ାମ୍ ଆସିକି ସବୁ ଗାଁକୁ ବତେଇ ଦେଲା, ହର୍ଟିକଲଚର କେତେ ଏକର କେତେ ଅଛି, କେତେ ଗଛ କେତେ ଜଗାମୁ ଆଉ ତୁମର ଏରିଆ କେତେ ଅଛି ବୋଲି। ସେ ମ୍ୟାଡ଼ାମ୍ ଦେଖିଥିଲା। ତାର ନାଁ ରାଜୁ, ଶ୍ରୀପଦ ରହୁଛି। କୁମର ତୁମର ହର୍ଟିକଲଚର ନାଁ ଅଛି।
ସେ ଗୋଟେ ପିଅନ ଭଳିଆ ହଲିଆ ଫଲିଆ ସେ ତାଙ୍କେ ଦେଲେ ସିଧା ତ ସେ କହୁଛି ଆଉ 200-200 ଟଙ୍କା ଦିଅ ବୋଲୁଛି। କୁମର ତମର ତୁଜୁଙ୍ଗ ସେଇନ ତମର କାଣା ଇନ ଆମ ଚକର କାଣା ସଭାପତି କି ସେକ୍ରେଟାରୀ କାଣା ଗୋଟେ ଅଛି, ସେଟା ଆପଣ ତ କହିନି ପାରୁନ୍। ସେ ଅଛି ସେଇଟା ତ ମଦନପୁର ରାମନ ବି ଅଛି। ସେ କହୁଛି, ସେ କହିଲା ପରେ ସେ ଗୋଟେ ପିଅନ ରଖିଛି, ସେ ଆସିକି ରାଜୁ ମାଣିକ ନେଲା ଅଛି ପିଲା ଗୋଟେ ଆଉ ଗାଁ ରଖିଛି ପାଖରେ ସେ ଆସିକରି।
ମୁଇଁ ଆରୁ ଯେନ୍ ଆମର ଗଛ ଜଗେଇଛୁଁ ଆଜ୍ଞା, ଯେ ଆମ ଗଛ ଜଗାଲା ପରେ ସେ ଲୋକ ଟିକେ ଆମକେ ଅବହେଳିଆ କରୁଛନ୍ ବୋଇଲେ ପଇସା ପତ୍ର ଯେନ୍ ଆମେ ଟାଇମ୍ନେ ନେଇ ପାଉଛୁଁ, ତେଣୁ କାଜେ ଆମେ ଟିକେ ଅସୁବିଧାନେ ଅଛୁଁ। ଟାପ୍ ବାଲା ଆଜ୍ଞା ଥରେ କହୁଥିଲା ଆମକେ ଯେ ସେ ଆଗଲି ଯେନ୍ଟା କହିଲା ସେ ଆମର ଭାଇ ଯେ 100-200 ମାଗୁଛନ୍, ଗାଡ଼ି ନେ ଆଉଛୁଁ ଯାଉଛୁଁ, ତମେ ସେଟା ଖୁସି ନେ ଦେବ ବୋଲେ ତ ନେମୁ, ନହେଲେ ନାଇଁ ବୋଲିକି ସେ ଲୋକ ଫିର୍ ନିଜେ କହୁଛି। ଏଇଟା ତ ଆଜ୍ଞା ବର୍ଷା ସରିକରି ଏକା ଲଗେଇଛୁଁ ଆମେ।
କେତେ କେତେ ଟଙ୍କା ପାଇଛ ଦୁଇଥର?
ଦୁଇଥର ବେଲେ ଆଜ୍ଞା ପାରେ ପାଇଛେଁ ଗୋଟେ କାର୍ଡ଼କେ 2000 ଲେଖାନ୍, ଆର୍ ପାରେ ପାଇଛୁଁ 3400 ଲେଖାନ୍। ମୁଇଁ ପାରେ ପାଇଛେଁ ଆଜ୍ଞା ତିନିଟା କାର୍ଡ଼ଟା, ଆର୍ ପାରେ ପାଇଛେଁ ଦୁଇଟା କାର୍ଡ଼ଟା। ଏବେ ଆର୍ ଖା ଲେଖିକି ନେଇଛେ ଆଜ୍ଞା, ପଇସା ପକାଇଦେମୁ ବୋଲିକିରି ସେନୁ ନେଇ ପକାବା।
Bureau report, Odisha Times.